ପ୍ରତି ପଞ୍ଚାୟତ ପାଇଁ ନବୀନ କାର୍ଡ଼ରେ ଆସିଗଲା ନୂଆ ଲିଷ୍ଟ। ଯଦି ଆପଣ ମଧ୍ୟ ନବୀନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ତେବେ ଏହି ଲିଷ୍ଟ ଚେକ୍ କରିପାରିବେ। ପ୍ରତି ପଞ୍ଚାୟତରେ ପାଇଁ ଆସିଗଲା। କେମିତି ଆପଣ ନିଜ ନିଜ ପଞ୍ଚାୟତରେ ଦେଖିବେ, ଏହାକୁ ଡାଉନଲୋଡ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାର ନାମ ଏହି ଲିଷ୍ଟରେ ଥିବ, ସେମାନଙ୍କୁ ମଧ୍ୟ ନବୀନ କାର୍ଡ଼ ମିଳିବ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଲିଷ୍ଟ ଡାଉନଲୋଡ୍ କରିବା ପାଇଁ ହେଲେ ଏହାର ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଆପଣ ଯେକୌଣସି ବ୍ରାଉଜର ଓପନ୍ କରିକି ଗୁଗଲରେ ସର୍ଚ୍ଚ କରିଦେବେ ନବୀନ କାର୍ଡ଼। ପ୍ରଥମେ ଆପଣଙ୍କୁ ଏକ ୱେବସାଇଟ୍ ପଳେଇ ଆସିବ, nabeencard.odisha.gov.in। ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବା। ଏମିତିକି ଡାଇରେକ୍ଟ ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେବେ। ଆମେ ଲିଷ୍ଟ ତ ଦେଖିବା, ତା ପୂର୍ବରୁ ଜାଣି ରଖନ୍ତୁ, ଯଦି ଆପଣ ମଧ୍ୟ ଏଥିରେ ନିଜେ ଆପ୍ଲାଏ କରିଛନ୍ତି, ତେବେ ଆପଣ ନିଜର ଷ୍ଟାଟସ୍ ଦେଖିବା ପାଇଁ ହେଲେ ଦେଖନ୍ତୁ, ଏଠି ଚେକ୍ ରେଜିଷ୍ଟ୍ରେସନ ଷ୍ଟାଟସ୍ ଲେଖା ହେଇଛି, ତାର ଉପରେ କ୍ଲିକ୍ କରିବେ। ନିଜର ଏକ୍ନୋଲେଜମେଣ୍ଟ ନମ୍ବର କିମ୍ବା ଆଧାର ନମ୍ବର ଦେଇକି ଗେଟ୍ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କୁ ଓଟିପି ଆସିବ, ନିଜର ଷ୍ଟାଟସ୍ ଦେଖିପାରିବେ। ଇଏ ତ ରହିଲା ଷ୍ଟାଟସ୍। ଲିଷ୍ଟ ଦେଖିବା ପାଇଁ ହେଲେ ସେମ୍ ଆପଣ ସେଇ ୱେବସାଇଟ୍ ଓପନ୍ କରିବେ। ସର୍ବପ୍ରଥମେ ଉପରେ ଦେଖନ୍ତୁ, ଆପଣଙ୍କୁ ମିଳିଅଛି ବେନିଫିସିଆରୀ ଲିଷ୍ଟ। ବାସ୍, ତାରି ଉପରେ କ୍ଲିକ୍ କରିବା। ଏଇଠି ଆପଣଙ୍କ ସାମ୍ନାରେ ଆସୁଛି ଡିଷ୍ଟ୍ରିକ୍ଟ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଖିବା ପାଇଁ ଚାହିଁବେ, ଡିଷ୍ଟ୍ରିକ୍ଟ ମୁଁ ଏକ୍ଜାମ୍ପଲ୍ ଥ୍ରୁରୁ କିଛି ବି ଗୋଟେ ଦେଇଦେଲି। ଧରାଯାଉ ମୁଁ ମୋର ଦେଇଦେଉଛି, ଚାଲ ବାଲେଶ୍ୱର ଦେଇଦେଲି। ସିଲେକ୍ଟ ଆମେ କ'ଣ କରିବା, ସୋର ଦେଇଦେଲି। ବ୍ଲକ, ଗ୍ରାମ ପଞ୍ଚାୟତ, ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଦେଇଦେବେ। ତ ମୁଁ ଧରାଯାଉ ଆଟପୁର ଦେଇଦେଲି, ଭ୍ୟୁରେ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଗଲା ଏକ ଆଟପୁର ଯାହା ଦେଲେ, ଯେଉଁ ଗ୍ରାମ ପଞ୍ଚାୟତ ନାମ ଦେଲେ। ସାଇଟ୍ରେ ଦେଖନ୍ତୁ, ଡାଉନଲୋଡ଼ ଏକ PDF format ରହିଛି। ବାସ୍, ତାରି ଉପରେ ଆମେ କ୍ଲିକ୍ କରିଦେବା। ଏବେ ଦେଖନ୍ତୁ, ଆସିଗଲା ଡାଉନଲୋଡ଼ ପାଇଁ। ତ ମୁଁ ଡାଉନଲୋଡ଼ରେ କ୍ଲିକ୍ କରିଦେଲି। ଇଏ ଦେଖନ୍ତୁ, ଆରାମସେ ଆପଣଙ୍କ ସାମ୍ନାରେ ଓପନ୍ ହେଇଗଲା। ତେବେ ଏଇଠି ଯେଉଁ ବ୍ଲକ୍ ବଗେରା ଆମେ ଦେଲେ, ଦେଖନ୍ତୁ, ଯେମିତିକି ବାଲେଶ୍ୱର, ସୋର, ଆଟପୁର ଏମିତି ପୁରା ଦେଖେଇଦେଲା। ତେବେ ଏଇ ପ୍ରୋସେସରେ ଆପଣମାନେ ନିଜ ନିଜର ଦେଖିପାରିବେ, ଚେକ୍ କରିପାରିବେ। BSKY number ମଧ୍ୟ ଦେଖାଇଦେବେ ସବୁ ଡିଟେଲରେ। ଯାହାର ନାମ ଥିବ, ଆପଣ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ନବୀନ କାର୍ଡ଼ ବା ସେମାନଙ୍କର ବେନିଫିସିଆରୀ ଲିଷ୍ଟ ମଧ୍ୟ ଆସିଗଲା। ନିଜେ ଚେକ୍ କରିବା ପାଇଁ ହେଲେ ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ, ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।